ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି ଆଉ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ନିକଟ 18 ନମ୍ବର ଜାତୀୟ ରାଜପଥ ଉପରେ ଏ ଅଘଟଣ ଘଟିଛି। ଗୁରୁତର 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଗତକାଲି ବିଳମ୍ବିତ ରାତିରେ ବାରିପଦା ରାଇରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଛନ୍ତି ଯାତ୍ରୀମାନଙ୍କୁ। ଆମ୍ବୁଲାନ୍ସ ସାହାଯ୍ୟରେ ବାରିପଦା ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଆହତମାନେ ବାରିପଦାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଭିତରେ ଯେଉଁମାନେ ଗୁରୁତର ହୋଇଥିଲେ, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ରହିଥିବା ବେଳେ କେଉଁ ପରିସ୍ଥିତିରେ ବସ୍ଟି ରାସ୍ତା ତଳକୁ ଓଲଟି ପଡ଼ିଲା, ତାହା ଠିକ୍ ଭାବରେ ଜଣାପଡ଼ିନାହିଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି ଆଉ ଆହତମାନଙ୍କର ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆଜି ସକାଳେ ଏକ ଯୋଉ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଏଇ ଯୋଉ ଘଟଣା କଥା କୁହାଯାଉଛି, ଗତକାଲି ବିଳମ୍ବିତ ରାତିରେ ଯୋଉଭଳି ଭାବରେ କୁହାଯାଉଛି, ଏକ ଯାତ୍ରୀବାହୀ ବସ୍, ଇନ୍ଦ୍ରାଣୀ ବସ୍ ବୋଲି ଯୋଉ ରହିଛି, ସେ ବସ୍ଟି ରାଇରଙ୍ଗପୁର ବାରିପଦାରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ବେତନଟୀ ଥାନା ଅନ୍ତର୍ଗତ ଯୋଉ କୃଷ୍ଣଚନ୍ଦ୍ରପୁର ରହିଛି, କୃଷ୍ଣଚନ୍ଦ୍ରପୁର ନିକଟସ୍ଥ ଏକ ଯୋଉ ଏକ ବ୍ରିଜ ରହିଛି, ବ୍ରିଜ ନିକଟରେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡିଥିଲା। ଅନୁମାନ କରାଯାଉଛି ଯୋଉ ବସରେ ପାଖାପାଖି 50 ଜଣ ଯାତ୍ରୀ ରହିଥିଲେ, ସେମାନଙ୍କ ମଧ୍ୟରୁ 20ରୁ ଅଧିକ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହେଇଥିବା କଥା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। ଏବଂ ଗୁରୁତର ଯୋଉମାନେ ରହିଛନ୍ତି, ଗୁରୁତର ମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଯୋଉ ଗୁରୁତର ମାନଙ୍କ ମଧ୍ୟରେ ଯୋଉ 2 ଜଣ ରହିଛନ୍ତି, ଜଣଙ୍କର ହାତ ସମ୍ପୂର୍ଣ୍ଣ ଭାବରେ କଟି ଯାଇଛି ଏବଂ ଜଣଙ୍କର ଗୋଡ ମଧ୍ୟ କଟି ଯାଇଛି। ଯୋଉଟା କି ଘଟଣାସ୍ଥଳରେ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବସ୍ ଯୋଉ କଟର ସାହାଯ୍ୟ, ଗ୍ୟାସ କଟର ସାହାଯ୍ୟରେ ବସକୁ କାଟି ସେମାନଙ୍କୁ ବସ୍ ଭିତରୁ ବାହାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ସେଠାରେ ଏଠାରେ ଯୋଉ ଡକ୍ଟର ମାନେ ରହିଛନ୍ତି, ଡକ୍ଟର ମାନେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ସେମାନଙ୍କୁ କଟକ ରେଫର କରିଛନ୍ତି। ଏବଂ ଯୋଉଭଳି ଭାବରେ ଆଉ ଅନ୍ୟମାନେ ଯୋଉ ରହିଛନ୍ତି, ସେମାନେ କିଛି ଲୋକ ବର୍ତ୍ତମାନ ବାରିପଦା ପିଆର ମେଡିକାଲ କଲେଜରେ ଯୋଉ ଚିକିତ୍ସାଧୀନ ରହିଛନ୍ତି ଏବଂ କିଛି ଲୋକ ଯୋଉମାନଙ୍କର ସାମାନ୍ୟ ଆଘାତ ଆସିଥିଲା, ସେମାନେ ବର୍ତ୍ତମାନ କିଛି ଲୋକ ନିଜ ନିଜ ଘରକୁ ମଧ୍ୟ ଫେରିଗଲେନି। ତେବେ ଏଇ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଯୋଉ ବସଟି ଯୋଉ ଦୁର୍ଘଟଣା ହେଇଥିଲା, ଘଟଣାସ୍ଥଳରେ ଦୁର୍ଘଟଣାଗ୍ରସ୍ତ ବସଟି ଘଟଣାସ୍ଥଳରେ ସେଭଳି ଭାବରେ ପଡି ରହିଛି ଏବଂ ବସଟି କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିବାର କାରଣ କଣ ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସଂଗ୍ରାମ।
ଦୋଳଗୋବିନ୍ଦ, ଆହତଙ୍କ ଭିତରେ ଛୋଟ ପିଲା, ମହିଳା ମଧ୍ୟ କେହି ଅଛନ୍ତି କି?
ହଁ, ନିଶ୍ଚିତ ଭାବରେ, ଯେହେତୁ ବସରେ ପାଖାପାଖି 50 ଜଣ ପ୍ୟାସେଞ୍ଜର ରହିଥିଲେ, ସେମାନଙ୍କ ମଧ୍ୟରେ ମହିଳା ମଧ୍ୟ ରହିଥିଲେ ଏବଂ କିଛି ଛୋଟ ପିଲାମାନେ ମଧ୍ୟ ରହିଥିଲେ। କିନ୍ତୁ ମହିଳା ମଧ୍ୟ ଗୁରୁତର ହେଇଥିବାର ସାମ୍ନାକୁ ଆସିଛି, କିନ୍ତୁ ଛୋଟ ପିଲାମାନେ ଗୁରୁତର ହେଇଥିବା କି ଆହତ ହେଇଥିବା ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ, ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।